ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ଆଦିବାସୀ ଗାଁରେ, ଯେଉଁ ଆଦିବାସୀ ଗାଁରେ କି ଭଙ୍ଗା ଘରେ ମା ବାପା ଦୁଇ ଜଣ ଅଛନ୍ତି, କୁଡ଼ିଆ ଘରେ ଦେଖନ୍ତୁ, ଚାଳ ଛପର, ମାଟି କାନ୍ଥ। ଦୀର୍ଘ 40-50 ବର୍ଷ ହେଲା ଏଇଟା ବାସ କରିଥିଲେ ମଧ୍ୟ ନା ଅଛି ତାଙ୍କର କିଛି ଆବାସ ଯୋଜନା, ନା ସରକାର ସୁବିଧା, ନା ଅଛି ପାଣି, ନା ଅଛି ଲାଇନ୍, କିଛି ସୁବିଧା ନାହିଁ। ଏମିତିକି ଏମାନେ ପାର୍କରେ କାମ କରି ଜୀବନ ବିତାଇଥିଲେ ମଧ୍ୟ ନା ଅଛି ଏମାନଙ୍କର APF, ନା ପେନ୍ସନ୍, କିଛି ନାହିଁ ଏମାନଙ୍କର। ଆସନ୍ତୁ ବୁଝିବା ସେ ବୁଢ଼ୀ ମାଆକୁ କେମିତି ଚଳୁଛନ୍ତି ତାଙ୍କର ପରିବାର ଏବଂ କେମିତି ଅଛନ୍ତି ସେମାନେ। ମୁଁ ଦେଖାଉଛି ଆପଣଙ୍କୁ ଭୁବନେଶ୍ୱର ସାଲିଆ ସାହିର ଯେଉଁ ଆଦିବାସୀ ଗାଁ ଅଛି, ସେ ଆଦିବାସୀ ଗାଁର ଚିତ୍ର ଦେଖନ୍ତୁ। ମୁଁ ପୁରା ଦେଖାଉଛି ଆପଣଙ୍କୁ। ଏମାନେ ବସିଛନ୍ତି ବହୁତ ଦୁଃଖ କଷ୍ଟରେ। ଜଣେ ମଉସା ମାଉସୀ ଦେଖନ୍ତୁ, ବୃଦ୍ଧା ଅବସ୍ଥାରେ ବି ସଂଘର୍ଷ କରି ଜୀବନ ବଞ୍ଚୁଛନ୍ତି। ମୁଁ ଆପଣଙ୍କୁ ନେଇଯାଉଛି ସେ ଭୁବନେଶ୍ୱର ଉପକଣ୍ଠ ସାଲିଆ ସାହି। ଦେଖନ୍ତୁ, ବସିଛନ୍ତି ଆଦିବାସୀ ମା ଓ ବାପା। କୋଉଠି କାମ କରୁଥିଲ? କ'ଣ କ'ଣ ମିଳୁନି?
କିଛି ନାହିଁ, ଭତ୍ତା ମିଳୁନି କିବା ଏ ଟଙ୍କା ମିଳୁନି, କିଛି ନାହିଁ।
APF pension କିଛି ମିଳୁନି?
ନାଇଁ ତ, କ'ଣ ହେଲା?
କେମିତି ଆଉ ଚଳୁଛ?
କେମିତି ଆଉ ଇଏ କାମ କରୁଛି, ମଉସା କାମ କରୁଛି, ଆଟା ଖାଉଛି।
ତମେ କିଛି ମିଳୁନି?
ନାଇଁ, ଭତ୍ତା ବି ନାହିଁ, APF ନାହିଁ, କିଛି ନାହିଁ, କ'ଣ ହେଲା?
ବଡ଼ ଦୁଃଖ କଷ୍ଟରେ ଚଳୁଛ।
ଆଉ ତାହେଲେ କ'ଣ, ଘର ବି ନେଇପାରୁନି। ଲୁଗାରେ କୁଆଡ଼େ କରୁଛି, ଲୁଗାରେ।
ମଉସା ମାଉସୀ ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ତାଙ୍କର କିଛି ନାହିଁ, ଗୋଟେ ଭଙ୍ଗା କବାଟ ଲାଗିଛି ଘରେ, ମାଟି କାନ୍ଥ ଦେଖନ୍ତୁ, ଜରି ପଡ଼ିଛି ତାଙ୍କ ଘର। ଏ ଅବସ୍ଥାରେ ଅଛନ୍ତି ଏ ମଉସା ମାଉସୀ। ନିରାଶ୍ରୟ ହୋଇଯାଇଥିଲେ ବି ମଉସା ହାରି ନାହିଁ। ଏକାମ୍ବର ପାର୍କରେ ମାଳି ହିସାବରେ କାମ କରୁଛି ସେ। ଦୁଃଖ କଷ୍ଟ ଲାଗୁ, ଯାହା ଝଡ଼ିଝଞ୍ଜା ଆସୁ, ସବୁ ପଛରେ ପକାଇ ଏକାମ୍ବର ପାର୍କରେ ମାଳି ଭାବରେ କାର୍ଯ୍ୟରତ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ରିଟାୟାର୍ଡ଼ ହୋଇଥିଲେ ମଧ୍ୟ ମାଉସୀକୁ ମିଳୁନି ସରକାରୀ ସାହାଯ୍ୟ, ନା ପେନ୍ସନ୍, ନା ଭତ୍ତା, ନା ରିଟାୟାର୍ଡ଼ ଟଙ୍କା, କିଛି ବି ମିଳୁନି। ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ଆଦିବାସୀ ଗାଁରେ, ଯେଉଁ ଆଦିବାସୀ ଗାଁରେ କି ଭଙ୍ଗା ଘରେ ମା ବାପା ଦୁଇ ଜଣ ଅଛନ୍ତି, କୁଡ଼ିଆ ଘରେ ଦେଖନ୍ତୁ, ଚାଳ ଛପର, ମାଟି କାନ୍ଥ। ଦୀର୍ଘ 40-50 ବର୍ଷ ହେଲା ଏଇଟା ବାସ କରିଥିଲେ।
ପାର୍କରେ।
ପାର୍କରେ ଗୋଟେ ଦୁଃଖ କଷ୍ଟରେ ରହୁଛ?
ଆଉ ତାହେଲେ କ'ଣ?
ଏ ଚାଳ ଘରେ ରହୁଛ?
ଆଉ କ'ଣ କରିବୁ? ଆଉ ନିଜେ ଘର କରୁଛି, ରହିଛି ନା କ'ଣ?
ଆଉ ଯେଉଁ ସବୁ ବୁଢ଼ା ବୁଢ଼ୀ ତ ଦୁଇ ଜଣ ତ, ତାଙ୍କର ତ କେହି ବି ନାହାନ୍ତି, ତାଙ୍କ କାମ ଧନ୍ଦା ବି କିଛି ନାହିଁ।
ଏକୁଟିଆ ରହିଛନ୍ତି?
ହଁ, ଏକୁଟିଆ ରହିଛନ୍ତି। ଯାହା ଆଗରୁ କାମ କରୁଥିଲେ ସେଗୁଡ଼ା ହିଁ ରଖିଛନ୍ତି, ଟିକେ ଟିକେ ଖାଉଛନ୍ତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାକି ଏ ମା ତାର ନ୍ୟାୟ ପାଇବାରୁ ବଞ୍ଚିତ ଅଛି, ସେ ନ୍ୟାୟ ପାଉ। କେମିତି ଅଳ୍ପ ଦିନ ଭିତରେ ସରକାର ସେଇ ମାଆଙ୍କୁ ଭତ୍ତା ଦିଅନ୍ତୁ ଏବଂ ସେଇ ଯେଉଁ ପାର୍କରେ କାମ କରି ତାର ଜୀବନ ବିତେଇ ଦେଇଛି, ସେ ପାର୍କର APF ଟଙ୍କା ହେଉ ଏବଂ ତାର ରିଟାୟାର୍ଡ଼ ଟଙ୍କା ହେଉ ଏବଂ ପେନ୍ସନ୍ ହେଉ, ଏସବୁ ଜିନିଷ ଏ ମା ଠିକ୍ ସମୟରେ କେମିତି ପହଞ୍ଚିବ, ଏ ଭିଡ଼ିଓଟିକୁ ଯାହାକି ପାର୍କର କର୍ତ୍ତୃପକ୍ଷ ଯେଉଁ ମୁଖିଆ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଏ ମାଆକୁ ଯଦି ଭଲ ପାଉଥିବେ, ଏ ମାଆକୁ ଯଦି ଖାଇବା ପାଇଁ ଦୁଇମୁଠା ସାହାଯ୍ୟ କରିପାରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେଣୁ ଏ ମାଆର ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯେମିତିକି ପାର୍କ କର୍ତ୍ତୃପକ୍ଷ ଜାଣି ଏ ମାଆର ଭତ୍ତା ଆଉ ପେନ୍ସନ୍ ଅବିଳମ୍ବେ ଦେଇଦେବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ନମସ୍କାର।